ଦଶମ ଶ୍ରେଣୀ ପରୀକ୍ଷା ଦେଇସାରିବା ପରେ ପିଲାମାନେ ଚିନ୍ତାରେ ପଡ଼ିଯାଆନ୍ତି, ଦଶମ ପାସ୍ କରିବା ପରେ ସେମାନେ କ'ଣ ପଢ଼ିବେ। କାହିଁକିନା ଅଧିକାଂଶ ଲୋକମାନେ କୁହନ୍ତି, ଫାର୍ଷ୍ଟ କ୍ଲାସ୍ ପାଇଲେ ସାଇନ୍ସ ପଢ଼ିବ, ସେକେଣ୍ଡ କ୍ଲାସ୍ ପାଇଲେ କମର୍ସ ପଢ଼ିବ, ଥାର୍ଡ଼ କ୍ଲାସ୍ ପାଇଲେ ଆର୍ଟ୍ସ ପଢ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେକୌଣସି କୋର୍ସରେ ଆଡ଼ମିସନ୍ ନେବା ପୂର୍ବରୁ ଆପଣ ସେଇ କୋର୍ସ ବିଷୟରେ ସମସ୍ତ ଜିନିଷ ଜାଣିବା ଜରୁରୀ ରହୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଦଶମ ଶ୍ରେଣୀ ପରେ ଆର୍ଟ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆର୍ଟ୍ସରେ କ'ଣ ପଢ଼ାଯାଏ, କେଉଁ କେଉଁ ବିଷୟ ରହିଛି ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଆଜି ଆର୍ଟ୍ସ ବିଷୟରେ ଜାଣିପାରିବେ। ଏବଂ ଏହାପରେ ପରବର୍ତ୍ତୀ ସମୟରେ ଆମେ କମର୍ସ, ସାଇନ୍ସ, ଭୋକେସନାଲ୍ ଏହି ଚାରୋଟି ଭିଡ଼ିଓ ମଧ୍ୟ ଆମେ ନେଇ ଆସିବୁ, ଯାହାକି ଆପଣମାନେ ଯେକୌଣସି କୋର୍ସ ବିଷୟରେ ଜାଣିବେ ଏବଂ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ସେଇ କୋର୍ସରେ ଆପଣ ଆଡ଼ମିସନ୍ ନେଇନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେତେବେଳେ ଏଇ ଯେଉଁ କଥାଟି, ଫାର୍ଷ୍ଟ କ୍ଲାସ୍ ହେଲେ ସାଇନ୍ସ, ସେକେଣ୍ଡ କ୍ଲାସ୍ ହେଲେ କମର୍ସ, ଥାର୍ଡ଼ କ୍ଲାସ୍ ହେଲେ ଆପଣଙ୍କର ଆର୍ଟ୍ସ, ଏଇ କଥାକୁ କେବେ ଆପଣ ଦୃଷ୍ଟିରେ ରଖିବେନି। କାହିଁକିନା ପ୍ରତ୍ୟେକ କୋର୍ସ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ କୋର୍ସରେ ଆପଣ ବହୁତ ଭଲ ଜବ୍ କରିପାରିବେ ଏବଂ ବହୁତ ଭଲ ସାଲେରୀ ପାଇବେ। ସେଥିପାଇଁ କୌଣସି ଆର୍ଟ୍ସ, କମର୍ସ, ସାଇନ୍ସ କୌଣସି ଛୋଟ ବଡ଼ ଏଠି ନାହିଁ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ ସେଇଟା ପଢ଼ିପାରିବେ। ପ୍ରଥମ କଥା ହେଲା, ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି ନା ଆର୍ଟ୍ସ ବିଷୟରେ, ମାନେ ଆର୍ଟ୍ସଟା କ'ଣ, ଆର୍ଟ୍ସରେ କ'ଣ ପଢ଼ାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆର୍ଟ୍ସ ହେଉଛି, ଆମେ ଯଦି ନର୍ମାଲି କହିବା, ଆର୍ଟ୍ସ ହେଉଛି କଳା। କଳା ଗୋଟେ ଦକ୍ଷତାକୁ ବୁଝାଏ, ଏହା ସାହିତ୍ୟିକ ଭାଷାକୁ ବୁଝାଏ। ଆମେ ବର୍ଣ୍ଣନା କରି ଲେଖିବା ପାଇଁ ପଡ଼ିଥାଏ ଆର୍ଟ୍ସରେ। ଏଇ ଜିନିଷଟା ହେଲା ଆପଣ ଆର୍ଟ୍ସ କ'ଣ ଜାଣିଲେ। ଦେଖନ୍ତୁ, ଆପଣ ଯେତେବେଳେ ଆର୍ଟ୍ସ ପଢ଼ିବେ, ଆର୍ଟ୍ସରେ ଦୁଇଟି ଜିନିଷ ଆପଣ ମନେ ରଖିବେ: ଦୁଇଟି କମ୍ପଲସରି ସବଜେକ୍ଟ, ଚାରୋଟି ଅପସନାଲ୍ ସବଜେକ୍ଟ। ଦୁଇଟି କମ୍ପଲସରି ସବଜେକ୍ଟ ମଧ୍ୟରେ ଆପଣଙ୍କର ଇଂଲିଶ ରହିବ କମ୍ପଲସରି ସବଜେକ୍ଟ ଏବଂ ଏହା ବାଦ ଆପଣଙ୍କର MIL Odia, MIL Hindi, MIL Sanskrit, MIL Bengali, MIL Telugu, MIL Urdu କିମ୍ବା MIL alternative English ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଇଂଲିଶଟା କମ୍ପଲସରି ରହିବ। ଆପଣ ଏହାପରେ ଆଉ ଗୋଟେ ଯେଉଁ କମ୍ପଲସରି ସବଜେକ୍ଟ, ଆପଣ MIL Odia ରଖିପାରିବେ, MIL Hindi, ଆପଣଙ୍କ ମନ ଅନୁସାରେ ସେଠି ରଖିପାରିବେ। ଆପଣଙ୍କୁ ଦୁଇଟି କମ୍ପଲସରି ସବଜେକ୍ଟ ରହିବ। ଏହାପରେ ରହିଛି ଚାରୋଟି ଅପସନାଲ୍ ସବଜେକ୍ଟ। ଦେଖନ୍ତୁ, ଚାରୋଟି ଅପସନାଲ୍ ସବଜେକ୍ଟ ଆପଣ କେମିତି ଚୁଜ୍ କରିବେ? ବହୁତ ଗୁଡ଼ାଏ ଆର୍ଟ୍ସ ସବଜେକ୍ଟ ଅଛି, ଆପଣ କେମିତି ଚୁଜ୍ କରିବେ ସେଇ ଚାରୋଟି ସବଜେକ୍ଟ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମରେ ଆପଣଙ୍କ ଯେଉଁ ଅପସନାଲ୍ ସବଜେକ୍ଟ ଲିଷ୍ଟରେ କେଉଁ କେଉଁ ସବଜେକ୍ଟ ରହିଛି, ଆପଣଙ୍କର ହିଷ୍ଟ୍ରି ରହିଛି, ପଲିଟିକାଲ ସାଇନ୍ସ ରହିଛି, ଜୋଗ୍ରାଫି ରହିଛି, ଇକୋନୋମିକ୍ ରହିଛି, ସୋସିଓଲୋଜି ରହିଛି, ଏଜୁକେସନ୍ ରହିଛି, ଲଜିକ୍ ରହିଛି, ହୋମ୍ ସାଇନ୍ସ ରହିଛି। ଏହା ବାଦ ଆପଣଙ୍କର ଅପସନାଲ୍ ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ବେଙ୍ଗଲୀ, ଉର୍ଦ୍ଦୁ, ତେଲୁଗୁ ରହିଛି ଏବଂ ଆପଣଙ୍କର ମ୍ୟାଥମେଟିକ୍ସ ରହିଛି। ଆର୍ଟ୍ସରେ ମଧ୍ୟ ଆପଣଙ୍କର ମ୍ୟାଥମେଟିକ୍ସ ଅଛି, ଗୋଟେ କଥା ମନେ ରଖିବେ। ଏବଂ ଷ୍ଟାଟିଷ୍ଟିକ୍ ରହିଛି, ଆନ୍ଥ୍ରୋପୋଲୋଜି ରହିଛି, ସାଇକୋଲୋଜି ରହିଛି, ଇନଫର୍ମେସନ୍ ଟେକ୍ନୋଲୋଜି ରହିଛି, ଇଣ୍ଡିଆନ୍ ମ୍ୟୁଜିକ୍ ରହିଛି, ଆପଣଙ୍କର industrial relation and personnel management, ଏହି ସମସ୍ତ କୋର୍ସ ରହିଛି। ଏଇ ମଧ୍ୟରୁ ଆପଣଙ୍କୁ ଚାରିଟା ବିଷୟ ଚୁଜ୍ କରିବା ପାଇଁ ପଡ଼ିବ। ସମସ୍ତ କଲେଜରେ ସବୁ ସବଜେକ୍ଟ ନଥାଏ, କେଉଁଠି ପାଞ୍ଚ ଛଅଟି ଥାଏ, କେଉଁଠି ମଧ୍ୟ ଚାରୋଟି ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଠି ଆପଣଙ୍କର ବେଶୀ ଗୁଡ଼ାଏ ରହିଛି କୋର୍ସ, ସେଠି ଆପଣ କେମିତି ଚୁଜ୍ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି କମ୍ବିନେସନ୍ କହୁଛି, ଯେଉଁ କମ୍ବିନେସନ୍ ଗୁଡ଼ାକ ବହୁତ ବେଟର୍ କମ୍ବିନେସନ୍। ଆପଣ ରଖିପାରିବେ history, political science, education, Odia, ଏଇ ଚାରୋଟି କମ୍ବିନେସନ୍ ମଧ୍ୟ ରଖିପାରିବେ, ବହୁତ ଭଲ। କିମ୍ବା ଆପଣ political science, optional Odia, education, logic, ଆପଣ ଏକୁ ମଧ୍ୟ ରଖିପାରିବେ। ଏମିତି ଆପଣ ଯେକୌଣସି ଚାରୋଟିକୁ ନେଇ ଗୋଟେ କମ୍ବିନେସନ୍ କରିବେ, ସେଇ କମ୍ବିନେସନ୍ ଅନୁସାରେ ଆପଣଙ୍କୁ ପାଠ ପଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଟିକେ ଜିଷ୍ଟ କହି ରଖୁଛି। ହିଷ୍ଟ୍ରିରେ କ'ଣ ପଢ଼ିବେ ନା, ଆପଣ ଜାଣିଛନ୍ତି ଇତିହାସ। ଇତିହାସରେ ଆପଣ ଭାରତ ବିଷୟରେ ଜାଣିବେ, ଭାରତର ରାଜା, ଭାରତର ଶାସନ ପଦ୍ଧତି ଏବଂ ଭାରତକୁ କେଉଁମାନେ ଆକ୍ରମଣ କରିଥିଲେ ଏବଂ ଏହା ସହିତ ବିଭିନ୍ନ କଥା ଆପଣ ଜାଣିବେ ଇତିହାସ ଉପରେ, ଆପଣଙ୍କର ଇଂରେଜମାନଙ୍କର ଶାସନ ଏମିତି। ଏବଂ ପଲିଟିକାଲ ସାଇନ୍ସରେ ଆପଣ ଜାଣିଛନ୍ତି ରାଜନୀତି ବିଜ୍ଞାନ, ଆପଣ ଦଶମ ଶ୍ରେଣୀରେ ପଢ଼ିଥିବେ ଏବଂ ରାଜ୍ୟ ଶାସନ, ଆପଣ କେନ୍ଦ୍ର ଶାସନ, ଏମିତି ସବୁ ଜିନିଷ ଆପଣଙ୍କୁ ପଲିଟିକାଲ ସାଇନ୍ସ, ଗଣତନ୍ତ୍ର, ଏହା ଉପରେ ଆପଣଙ୍କୁ ସଫିସିଏଣ୍ଟ ନଲେଜ ମିଳିବ। ଜୋଗ୍ରାଫିରେ ଆପଣ କ'ଣ ପଢ଼ିବେ ନା, ଜୋଗ୍ରାଫିରେ ମାନେ ଆପଣ ଭୂଗୋଳ ପଢ଼ିବେ। ଭୂଗୋଳରେ କ'ଣ ନା ଭୂମି ରୂପ, ବିଭିନ୍ନ ଜଳବାୟୁ, ବିଭିନ୍ନ ପାଣିପାଗ, ଏହା ଉପରେ ଆପଣ ବହୁତ ଜିନିଷ ଜାଣିବେ। ଇକୋନୋମିକ୍, ଅର୍ଥନୀତି। ଅର୍ଥନୀତିରେ ଆପଣ କ'ଣ ଜାଣିବେ ନା, ଭାରତର ଅର୍ଥନୀତି କେମିତି, କେମିତି ରୋଜଗାର ହୁଏ, ମୁଣ୍ଡ ପିଛା ଆୟ କ'ଣ, ବେକାରୀ କ'ଣ, ବେରୋଜଗାରୀ କ'ଣ, ବହୁତ ଜିନିଷ ଆପଣ ଇକୋନୋମିକ୍ସରେ ଦେଖିବା ପାଇଁ ମିଳିବ। ସୋସିଓଲୋଜି। ସୋସିଓଲୋଜି ହେଉଛି ଆପଣଙ୍କର ସାମାଜିକ ବିଜ୍ଞାନ। ସମାଜର ଜଣେ ମଣିଷ ବଞ୍ଚିବା ପାଇଁ ସୋସାଇଟି ସହିତ ତା'ର ରିଲେସନ୍ କିପରି ସୋସିଆଲ ହେବ, ତାପରେ ବହୁତ ସାରା ଜିନିଷ ଆପଣଙ୍କୁ ସୋସିଓଲୋଜିରେ ମିଳିବ। ଏଜୁକେସନ୍। ଏଜୁକେସନ୍ ମାନେ ଶିକ୍ଷା। ଶିକ୍ଷାଟା କ'ଣ, ମଣିଷ ପାଇଁ ଶିକ୍ଷା କାହିଁକି ଜରୁରୀ, ଶିକ୍ଷାର ମାନେ କ'ଣ, ଶିକ୍ଷାର ଅର୍ଥ କ'ଣ, ଆମେ ଶିକ୍ଷିତ କାହାକୁ କହିବା, ଶିକ୍ଷା ଏଜୁକେସନ୍ରେ ସେସବୁ ଜିନିଷ ଜାଣିପାରିବେ। ଲଜିକ୍। ଲଜିକ୍ ମାନେ ଆର୍ଗ୍ୟୁମେଣ୍ଟ। ଆପଣ ଗୋଟେ ତର୍କ କରିବେ କୌଣସି ଜିନିଷକୁ ନେଇ, ବାସ୍ତବ ଏବଂ ମିଥ୍ୟା, ଏହା ଉପରେ ଯୁକ୍ତି ତର୍କ କରିବାଟା ହେଉଛି ଆପଣଙ୍କର ଲଜିକ୍। ଲଜିକ୍ ମଧ୍ୟ ଆପଣ ସେ ଗୋଟେ ଭଲ ସବଜେକ୍ଟ। ଏବଂ ଏହାପରେ ରହିଛି ହୋମ୍ ସାଇନ୍ସ। ହୋମ୍ ସାଇନ୍ସ ମାନେ ଜାଣିଛନ୍ତି ଗୃହ ବିଜ୍ଞାନ। ଦୈନନ୍ଦିନ ଜୀବନରେ ଆପଣଙ୍କ ଯେଉଁ ସାଧାରଣ ଜ୍ଞାନ ବା ଆପଣଙ୍କର ହାତ କଟିଗଲା କି ସାପ କାମୁଡ଼ି ଦେଲା, ଏମିତି ଜିନିଷ। ହୋମ୍ ସାଇନ୍ସ ମାନେ ଆପଣ କିପରି ସଚେତନ ହେବେ, ଏହାର କେମିତି ଟ୍ରିଟମେଣ୍ଟ କରିବେ ବା ଗୃହ ବିଜ୍ଞାନ ବା ଘରୋଇ ବିଜ୍ଞାନ, ମାନେ ଘର ଯାହାକି ଦୈନନ୍ଦିନ ଜୀବନରେ ଆମର ଘରୋଇ ବିଜ୍ଞାନ ଆବଶ୍ୟକତା ରହିଛି, ସେଇ ଜିନିଷ ଆମେ ହୋମ୍ ସାଇନ୍ସରେ ଜାଣିବା। ଏବଂ ଅପସନାଲ୍ ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ବେଙ୍ଗଲୀ, ଉର୍ଦ୍ଦୁ, ତେଲୁଗୁ ଏ ଯେଉଁ ରହିଛି, ଏଥିରେ ଆପଣ କ'ଣ ଜାଣିବେ ନା ବିଭିନ୍ନ ସାହିତ୍ୟିକ କଥାକୁ ଜାଣିବେ, ଉପନ୍ୟାସ ଜାଣିବେ, ବିଭିନ୍ନ ନାଟକ ଜାଣିବେ, ଆକାଙ୍କ୍ଷିକା ଜାଣିବେ। ଏବଂ ଏଥିରେ ମଧ୍ୟ ଓଡ଼ିଆ ଗ୍ରାମାର ବା ଯେକୌଣସି ଭାଷା, ଆପଣ ହିନ୍ଦୀ ନେଲେ ହିନ୍ଦୀ ଗ୍ରାମାର ଜାଣିବେ, ସଂସ୍କୃତ ନେଲେ ସଂସ୍କୃତ ଗ୍ରାମାର ଜାଣିବେ। ଏମିତି ଆପଣ ମଧ୍ୟ ସେଠି ବ୍ୟାକରଣ ଜ୍ଞାନ ପାଇପାରିବେ। ଏବଂ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ନିହାତି ଗୋଟେ ବହୁତ ଭଲ ସବଜେକ୍ଟ। ଯଦି ଆପଣମାନେ ଜାଣନ୍ତିନି, ତେବେ ଆର୍ଟ୍ସରେ ମଧ୍ୟ ମ୍ୟାଥମେଟିକ୍ସ ଆପଣ ନେଇପାରିବେ। ସମସ୍ତ କଲେଜରେ ନାହିଁ, କିନ୍ତୁ ବଡ଼ ବଡ଼ କଲେଜରେ ରହିଛି। ଆର୍ଟ୍ସ ପିଲାମାନେ ଏଠି ମ୍ୟାଥମେଟିକ୍ସ ସବଜେକ୍ଟ ନେଇପାରିବେ। ଏବଂ ଏହାପରେ ରହିଛି ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସ ମାନେ ଆପଣ ଜାଣିଛନ୍ତି ପରିସଂଖ୍ୟାନ, ମଧ୍ୟମାନ, ମଧ୍ୟମା, ଗରିଷ୍ଠକ। ଆମେ ବିଭିନ୍ନ କ୍ଷେତ୍ରରେ ଯେଉଁ ଷ୍ଟାଟିଷ୍ଟିକ୍କୁ କେମିତି ଆମେ ବ୍ୟବହାର କରିବା, କୃଷି କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ବା ଖେଳରେ ଯେଉଁ ଆମେ ଦେଖୁଛନ୍ତି ଷ୍ଟାଟିଷ୍ଟିକ୍ ଟେବୁଲ୍ ରହୁଛି, ସେଗୁଡ଼ାକ କେମିତି ଆମେ ବାହାର କରିବା, ତା ଉପରେ ଜିନିଷ ଆମେ ଷ୍ଟାଟିଷ୍ଟିକ୍ସରେ ଜାଣିବା ପାଇଁ ପାହାନ୍ତି। ଏବଂ ଏହାପରେ ରହୁଛି ଆନ୍ଥ୍ରୋପୋଲୋଜି। ଆନ୍ଥ୍ରୋପୋଲୋଜି ମାନେ ଆପଣଙ୍କର ଭୂମି ସମ୍ବନ୍ଧୀୟ ଜିନିଷ ବା ଆପଣଙ୍କର ପ୍ରତ୍ନତତ୍ତ୍ୱବିତ୍, ବିଭିନ୍ନ ରିସର୍ଚ୍ଚ, ବିଭିନ୍ନ ଐତିହାସିକ ଘଟଣାକୁ ଆମେ ଜାଣିବା ପାଇଁ ଆନ୍ଥ୍ରୋପୋଲୋଜି ଆମେ ପଢ଼ିବା ପାଇଁ ପଡ଼ିଥାଏ। ତାପରେ ସାଇକୋଲୋଜି। ସାଇକୋଲୋଜି ହେଲା ଆପଣଙ୍କର ମନୋବିଜ୍ଞାନ। ଆପଣ କୌଣସି ମଣିଷର ମାନସିକ ସ୍ଥିତି ଏବଂ ମନୁଷ୍ୟର ଯେଉଁ ଚାଲିଚଳନ, ଆଚରଣ, ଏହା ପରେ ଆମକୁ ଜାଣିବା ପାଇଁ ହେଲେ ଆମେ ସାଇକୋଲୋଜି ପଢ଼ିପାରିବା। ଇନଫର୍ମେସନ୍ ଟେକ୍ନୋଲୋଜି, ଦୁନିଆରେ ବର୍ତ୍ତମାନ ସମୟରେ ଟେକ୍ନୋଲୋଜିର ଦୁନିଆ ଚାଲିଛି ଏବଂ ଇନଫର୍ମେସନ୍ is wealth. ଆମେ ଇନଫର୍ମେସନ୍ ଟେକ୍ନୋଲୋଜି ନୂତନ କନସେପ୍ଟ, ମଡ଼ର୍ଣ୍ଣ କନସେପ୍ଟକୁ ଜାଣିପାରିବା ଆମେ ଇନଫର୍ମେସନ୍ ଟେକ୍ନୋଲୋଜି ମାଧ୍ୟମରେ। ଏହାପରେ ରହିଛି ଇଣ୍ଡିଆନ୍ ମ୍ୟୁଜିକ୍। ଇଣ୍ଡିଆନ୍ ମ୍ୟୁଜିକ୍ରେ ବିଭିନ୍ନ ଜିନିଷ ରହିଛି। ଆମେ ଇଣ୍ଡିଆନ୍ ମ୍ୟୁଜିକ୍ରେ ମଧ୍ୟ ଆର୍ଟ୍ସରେ ସବଜେକ୍ଟ ନେଇପାରିବା। ଏହାପରେ ରହୁଛି ଆପଣଙ୍କର industrial relation and personnel management। ଦେଖନ୍ତୁ, ଏଥିରେ ଆମେ ଯେଉଁ ଇଣ୍ଡଷ୍ଟ୍ରିଆଲ ରହିଛି, ଆପଣଙ୍କର ଯେଉଁ ଇଣ୍ଡଷ୍ଟ୍ରି ରହିଛି, ଏହାର ରିଲେସନସିପ୍ କ'ଣ ରହିଛି ଏବଂ ଏହାଦ୍ୱାରା ପର୍ସନାଲ୍ ମ୍ୟାନେଜମେଣ୍ଟ କେମିତି କରାଯିବ ଇଣ୍ଡଷ୍ଟ୍ରିର, ସେଇ ଜିନିଷ ମଧ୍ୟ ଆମେ ଜାଣିପାରିବା ଇଣ୍ଡଷ୍ଟ୍ରିଆଲ ରିଲେସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆର୍ଟ୍ସରେ ଥିବା ସମସ୍ତ ସବଜେକ୍ଟକୁ ମୁଁ ଆପଣଙ୍କୁ କହି ରଖିଲି କେଉଁ ସବଜେକ୍ଟରେ କ'ଣ ପଢ଼ାଯାଏ। ଏଥିମଧ୍ୟରୁ ଆପଣଙ୍କୁ ଚାରୋଟି ସବଜେକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ ଏବଂ ସେଗୁଡ଼ାକୁ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ପ୍ରଥମତଃ ଆପଣ ଜାଣିନେଲେ କମ୍ପଲସରି ସବଜେକ୍ଟ ଦୁଇଟି ଏବଂ ଚାରୋଟି ଅପସନାଲ୍ ସବଜେକ୍ଟ ଏବଂ ସମସ୍ତ ସବଜେକ୍ଟର ଡିଟେଲ୍ସ ମଧ୍ୟ ମୁଁ କହିଲି। ଆପଣଙ୍କୁ ଏଇ ସବଜେକ୍ଟ ମଧ୍ୟରୁ ଚାରୋଟି ସବଜେକ୍ଟ ନେବା ପାଇଁ ପଡ଼ିବ। ଏହାପରେ ଆସିବ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଫାର୍ଷ୍ଟ ଇୟର୍ରେ ପଢ଼ିବେ, ଆପଣ ଯେଉଁ ଚାରୋଟି ଅପସନାଲ୍ ସବଜେକ୍ଟ ସେଟା ନେବେ, ପ୍ଲସ୍ ଆପଣଙ୍କର ଦୁଇଟି କମ୍ପଲସରି ସବଜେକ୍ଟ ରହିବ। ମନେକର ଆପଣଙ୍କର ଇଂଲିଶ ରଖିଲେ, MIL Odia ରଖିଲେ, ଦୁଇଟି କମ୍ପଲସରି ସବଜେକ୍ଟ ହେଲା। ଏବଂ ଆପଣଙ୍କର ଏଠି ମନେକର ଚାରିଟା ଅପସନାଲ୍ରେ ଆପଣ ଗୋଟେ ପଲିଟିକାଲ୍ ସାଇନ୍ସ ରଖିଲେ, ସୋସିଓଲୋଜି ରଖିଲେ, ଏଜୁକେସନ୍ ରଖିଲେ, ଲଜିକ୍ ରଖିଲେ, ଆପଣ ଏମିତି ରଖିଲେ। ଫାଷ୍ଟ ରହିଲା ଆପଣଙ୍କର ଦୁଇଟି କମ୍ପଲସରି ସବଜେକ୍ଟ, ତାପରେ ଆପଣଙ୍କର ରହିଲା ଚାରୋଟି ଅପସନାଲ୍ ସବଜେକ୍ଟ। ଏବଂ ଏହା ବାଦ ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ ଅନ୍ୟ ତିନୋଟି ବିଷୟ ପଢ଼ିବା ପାଇଁ ପଡ଼ିବ। ସେଇଟା ସମସ୍ତଙ୍କ ପାଇଁ କମ୍ପଲସରି ରହିବ। ଏନଭାରମେଣ୍ଟ ଏଜୁକେସନ୍, ୟୋଗା ବା ଯୋଗ ପଢ଼ାଯିବ ଏବଂ ବେସିକ୍ କମ୍ପ୍ୟୁଟର ପଢ଼ାଯିବ। ଏଇ ତିନିଟା ଆପଣଙ୍କ ସମସ୍ତଙ୍କ ପାଇଁ କମ୍ପଲସରି ରହିବ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର କେବଳ ଫାର୍ଷ୍ଟ ଇୟର୍ରେ ରହିବ, ସେକେଣ୍ଡ ଇୟର୍ରେ ରହିବନି। ସେକେଣ୍ଡ ଇୟର୍ରେ ମଧ୍ୟ ପରୀକ୍ଷା କରାଯିବନି। କେବଳ ଫାର୍ଷ୍ଟ ଇୟର୍ରେ ଏତିକି ଆପଣଙ୍କୁ ପରୀକ୍ଷା କରାଯିବ ଏବଂ ଫାର୍ଷ୍ଟ ଇୟର୍ରୁ ଆପଣ ସେକେଣ୍ଡ ଇୟର୍କୁ ପାସ୍ କରିବାକୁ ହେଲେ 30% ମାର୍କ ରଖିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଟା ଫାର୍ଷ୍ଟ ଇୟର୍ରେ ଜାଣିଲେ। ସେକେଣ୍ଡ ଇୟର୍ରେ କ'ଣ କରାଯିବ ନା, ଫାର୍ଷ୍ଟ ଇୟର୍ ଏକ୍ଜାମିନେସନ୍ କେବଳ ଆପଣଙ୍କୁ ଅନ୍ୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବା ପାଇଁ କରାଯିବ। ତା ସାର୍ଟିଫିକେଟ୍ରେ କୌଣସି ଜିନିଷ ରହିବନି। କେବଳ ଆପଣ ପାଠ ପଢ଼ିବେ, 30% ପରୀକ୍ଷାର ମାର୍କ ରଖିବେ ଏବଂ ଆପଣ ସେକେଣ୍ଡ ଇୟର୍କୁ ଯିବେ। ଏହା ବ୍ୟତୀତ ଫାର୍ଷ୍ଟ ଇୟର୍ରେ ଆଉ କିଛି ଆବଶ୍ୟକତା ନାହିଁ। ଏବଂ ସେକେଣ୍ଡ ଇୟର୍ଟା ଆପଣଙ୍କର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଇୟର୍। ଏଇ ଏକ୍ଜାମ୍ ଆପଣଙ୍କୁ Council of Secondary Education Odisha, ଆପଣଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କରିବ ଏବଂ CHSE ଯାହାକୁ କୁହାଯିବ, Council of Secondary Higher Education Odisha, ତାକୁ କଣ୍ଡକ୍ଟ କରିବ। ଏଇ ଯେଉଁ ପରୀକ୍ଷାଟି କରାଯିବ, ଏଇଟା ହେଉଛି ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ପରୀକ୍ଷା। ଏଥିରେ ଆପଣଙ୍କୁ 600 ମାର୍କର ପରୀକ୍ଷା କରାଯିବ। ଯେପରି କମ୍ପଲସରି ସବଜେକ୍ଟ ଆପଣ କ'ଣ ଇଂଲିଶ ରଖିଥିବେ, ମନେକର MIL Odia ରଖିଥିବେ, ସେଠି 100 100 200 ମାର୍କ ଏବଂ ଚାରୋଟି ଅପସନାଲ୍ ସବଜେକ୍ଟରେ 100 100 100 100 400, ଆପଣଙ୍କୁ 600 ମାର୍କର ପରୀକ୍ଷା ଦେବା ପାଇଁ ପଡ଼ିବ। ଏହି ପରୀକ୍ଷାଟାକୁ ଆପଣଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କଣ୍ଡକ୍ଟ କରିବ। ଏହିପରି ଭାବରେ ଆପଣଙ୍କୁ ରହିଛି ଆର୍ଟ୍ସ ପାଠପଢ଼ା। ଯଦି ଆପଣମାନେ ଆର୍ଟ୍ସ ବିଷୟରେ ଜାଣିଲେ ଏବଂ ଆପଣଙ୍କୁ ଖୁସି ଲାଗିଲା, ନିହାତି କମେଣ୍ଟ କରିବେ। ଯଦି ଆପଣଙ୍କ ମନରେ ଆଉ କିଛି ଡାଉଟ୍ ରହିଛି ଏହାକୁ ନେଇ, ତେବେ ଆପଣମାନେ କମେଣ୍ଟ କରିବେ। ଆମେ ଯେତେବେଳେ ଲାଇଭ୍ ଆସିବୁ, ଆପଣଙ୍କ ଡାଉଟ୍ ମଧ୍ୟ କ୍ଲିୟର କରାଇଦେବୁ। କାହିଁକିନା ଅଧିକାଂଶ ପିଲା ଡାଉଟ୍ରେ ପଡ଼ିଯାଆନ୍ତି, ଆର୍ଟ୍ସରେ କ'ଣ ପଢ଼ାଯାଏ, ଆର୍ଟ୍ସଟା କ'ଣ, ଏହାକୁ ନେଇ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଆଜିର ଭିଡ଼ିଓ ଦେଖିବା ପରେ ମୁଁ ଭାବୁଛି ଆପଣଙ୍କର ଟିକିଏ ବି ଦ୍ୱନ୍ଦ୍ୱ ରହିବ ନାହିଁ। ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇଯିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମକୁ ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କରନ୍ତୁ, ଟ୍ୱିଟରରେ ଫଲୋ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଅପେକ୍ଷାରେ ରହିଲେ। ଇନଷ୍ଟାଗ୍ରାମରେ ଆପଣ ପ୍ରଶ୍ନ ପଚାରି ପାରିବେ, ମୁଁ ଆପଣଙ୍କର ଡାଉଟ୍ ନିହାତି କ୍ଲିୟର କରିବି। Thank you, take care, bye.